ଏଇଠି ସେଇଟା ସୁଟ୍ ହେଇଥିଲା। ବ୍ୟାକଗ୍ରାଉଣ୍ଡରେ ଢାଇ ଅକ୍ଷର ପ୍ରେମ କେ, ତ ସେଇଟା ୟା ଭିତରେ ସୁଟ୍ ହେଇଥିଲା ପୁରା। ଏଇଟା ବି ସେଇ କୁଛ କୁଛ ହୋତା ହୈ ସଙ୍ଗରେ ଦେଖିଥିବେ ଆପଣ। ବଢ଼ିଆ ଭ୍ୟୁ ଆସୁଛି ପୁରା ପୁରା ସମୁଦ୍ର ସାଇଡ଼ରେ ଏମିତିଆ ଗୋଟେ କ୍ୟାସେଲ୍ ବନେଇଥିଲେ। Hello friends, welcome back in another vlog. ତ ଆଜି ହେଉଛି 15th April, Saturday, ଆଉ ଆମେ ଯାଉଛୁ ଆଜି ଆଉ ଗୋଟେ ବଢ଼ିଆ ଜାଗା, ଯେଉଁଟା ହେଉଛି ନର୍ଥ ବେରୱିକ୍। ଏଇଟା ସ୍କଟଲ୍ୟାଣ୍ଡର ଗୋଟେ ବହୁତ ହି ବଢ଼ିଆ ଜାଗା। ସି ବିଚ୍ ଅଛି, ଆଉ ତା ପାଖରେ ଆଉ ଗୋଟେ ଅଛି ଟାଣ୍ଟାଲନ୍ କ୍ୟାସେଲ୍, ଯେଉଁଠିକି ବଲିଉଡ଼ ଗୀତ ଗୁଡ଼ା, ମୁଭି ଗୁଡ଼ା ସୁଟ୍ ହେଇଥିଲା। ତ ମୁଁ ସେଇଠି ଯାଇକି ଦେଖେଇବି ଜାଗାଟା ଆଉ କେଉଁ ଗୀତଟା ସୁଟ୍ ହେଇଥିଲା, କ'ଣ ସେଇଠି କହିବି ତା ବିଷୟରେ ଡିଟେଲ୍। ତ ଷ୍ଟେ ଟ୍ୟୁନ୍ଡ। ସାଞ୍ଚି ପୁରା ରେଡ଼ି। ଆମେ ଯାଉଛୁ ଏବେ ବସ୍ରେ, ଏଠୁ ଟ୍ରେନ୍ ଷ୍ଟେସନ୍ ଯିବା, ଟ୍ରେନ୍ ଷ୍ଟେସନରୁ ସେଇଠି ଯିବା ନର୍ଥ ବେରୱିକ୍। ସୋ ଫ୍ରେଣ୍ଡ, ସେଇଟା ଷ୍ଟେସନରେ ପହଞ୍ଚିଗଲୁ ଆମେ, ଏଡିନବର୍ଗ ୱେଭରଲି। ଏଇଠୁ ଯିବା, ଟ୍ରେନ୍ଟା ଧରିବା ଆମେ ଏବେ ନର୍ଥ ବେରୱିକ୍କୁ। ତ ଏଇଟା ପହଞ୍ଚିଗଲେ ଷ୍ଟେସନ୍। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଟ୍ରେନ୍ରେ ବସି ଯାଇଛୁ। ସୌମ୍ୟା, ସାଞ୍ଚି ଆଉ ନମିତା ସାମ୍ନା ପଟେ ବସିଛନ୍ତି ସାମ୍ନାରେ, ମୁଁ ପଛରେ ବସିଯାଇଛି। ତ ଚାଲନ୍ତୁ, ସେଇଠି ଯାଇକି ଦେଖାଉଛି। ନର୍ଥ ବେରୱିକ୍ରେ ଫାର୍ଷ୍ଟରେ ପହଞ୍ଚିବା, ତାପରେ ଟାଣ୍ଟଲନ୍ କ୍ୟାସେଲ୍ ଯିବା ସେଇଠୁ। ସୋ ଫ୍ରେଣ୍ଡସ୍, ଆମେ ଆସି ନର୍ଥ ବେରୱିକ୍ରେ ପହଞ୍ଚିଗଲେ। ଏବେ ଯାଉଛୁ ଏଇଠୁ ବାହାରେ ଗୋଟେ ଟ୍ୟାକ୍ସି ଧରିକି ଏଇଠୁ ଟାଣ୍ଟଲନ୍ କ୍ୟାସେଲ୍ଟା ଯିବୁ। ସାଞ୍ଚି, ତ ଆମ ଟ୍ୟାକ୍ସି ଆସିଗଲା, ଏବେ ଆମେ ଏଇଠି ଯିବା। ନର୍ଥ ବେରୱିକ୍ରୁ ଆମେ ଯାଉଛୁ ଯେଉଁ ଟାଣ୍ଟଲନ୍ କ୍ୟାସେଲ୍। ରୋଡ଼ଟା ଦେଖିନିଅନ୍ତୁ, ସୁନ୍ଦର ଦେଖାଉଛି। North Berwick Harbour. Is that the Bass Rock?
That's the Bass Rock, yeah.
ସାମ୍ନାରେ ଯେଉଁ ଦେଖାଉଛି, ଏଇଟା ହେଉଛି ବାସ୍ rock.
And there's lots of people here today.
ତ ହଁ, ଏଇଟା ରଗ୍ବି କ୍ଲବ୍ ନର୍ଥ ବେରିକ୍ର, ଭିଡ଼ ହେଇଛି।
Walk from the castle, you've got Drift Cafe in there. They do tea and coffee and cake. And so when you finish at the castle, you can always walk down there and get a coffee or something.
Okay. Show ଆମେ ଆସି ପହଞ୍ଚିଗଲେ ଫାଇନାଲି ଟାଣ୍ଟାଲନ୍ କ୍ୟାସେଲରେ। ଏଇ ଦେଖନ୍ତୁ ସାମ୍ନାରେ। ଏଇଟା ଏଇଠୁ ଦେଖିକି ଜାଣିପାରୁନଥିବେ ଏଇଟା କେଉଁ ଜାଗାଟା, କ'ଣ କେଉଁ ମୁଭି ସୁଟ୍ ହେଇଥିଲା। ମୁଁ ଏଇଟା ହେଲା ଟାଣ୍ଟାଲନ୍ କ୍ୟାସେଲର କିଛି ତା ବିଷୟରେ ଇନଫର୍ମେସନ୍। ସୋ ଫ୍ରେଣ୍ଡ, ସେଇଟା ହେଉଛି ସେଇ କ୍ୟାସେଲ୍ ଯେଉଁଠି ବଲିଉଡ଼ର ବହୁତ ମୁଭି ଗୁଡ଼ା, ସଙ୍ଗ୍ ଗୁଡ଼ା ସୁଟ୍ ହେଇଛି। ସ୍ପେଶାଲି ଯେଉଁଟା ଫେମସ୍ ହେଉଛି, ସେଇଟା କୁଛ କୁଛ ହୋତା ହୈ ଟାଇଟଲ୍ ସଙ୍ଗ୍, ତାର କିଛି ପୋର୍ସନ୍ ଏଇଠି ସୁଟ୍ ହେଇଥିଲା। ଆଉ ଗୋଟେ ଢାଇ ଅକ୍ଷର ପ୍ରେମ କେ, ଐଶ୍ୱର୍ଯ୍ୟା ଆଉ ଅଭିଷେକ ବଚ୍ଚନର ଯେଉଁ ଗୋଟେ ଗୀତଟା ଥିଲା ଦୋ ଲଫଜୋଁ କି, ତ ସେଇ ଗୀତଟା ପୁରା ଏଇ କ୍ୟାସେଲରେ ସୁଟ୍ ହେଇଥିଲା। ତ ମୁଁ ପାଖକୁ ଯାଇକି ଦେଖାଉଛି। ଏବେ କିଛି ଗୋଟେ ଇଏ ପାଇଁ, ରିଜନ୍ ପାଇଁ କ୍ୟାସେଲ୍ ଭିତରକୁ ଏଣ୍ଟ୍ରିଟା ବନ୍ଦ କରିଦେଇଛନ୍ତି। ତ ସେ ଭିତରେ ଯେଉଁଗୁଡ଼ା ଯାଇକି ଯେଉଁ ପୋର୍ସନ୍ ଗୁଡ଼ା ସୁଟ୍ ହେଇଥିଲା, ସେଇଟା ଆମେ ଦେଖେଇ ପାରିବୁନି, ବଟ୍ ବାହାରୁ ମୁଁ ଦେଖେଇଦେବି କେଉଁ କେଉଁ ଜାଗାରେ ସେଇଟା ସୁଟ୍ ହେଇଥିଲା। ତ ଭିଡ଼ିଓକୁ ଆଗକୁ ଦେଖନ୍ତୁ, ବହୁତ ହି ଭଲ ଲାଗିବ। ଲୋକେସନ୍ଟା ବହୁତ ହି ଅସମ୍ ଲୋକେସନ୍ଟା। ନର୍ଥ ବେରୱିକ୍ ପାଖରୁ ଏଇଟା ଆମେ ଟ୍ୟାକ୍ସିରେ ଆସିଲେ, ଆମକୁ 15 ମିନିଟ୍ସ ଲାଗିଲା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିନେବେ, ଯେମିତିକି ମୁଁ ଯାହା ବି ଭିଡ଼ିଓ ପକେଇଲି, ସାଙ୍ଗେ ସାଙ୍ଗେ ଆପଣଙ୍କ ନୋଟିଫିକେସନ୍ ଯିବ ଆଉ ଆପଣମାନେ ଦେଖିପାରିବେ। ମୁଁ ୟୁଜୁଆଲି ସପ୍ତାହକୁ ଥରେ ଗୋଟେ ଭିଡ଼ିଓ ଆଟଲିଷ୍ଟ ପୋଷ୍ଟ କରେ, ତ ଚ୍ୟାନେଲରେ ଯାଇକି ସେଗୁଡ଼ା ଦେଖିପାରିବେ। ପୁରୁଣା ଭିଡ଼ିଓ ଗୁଡ଼ା ବି ବଢ଼ିଆ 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 ଜାଗା ଅଛି ୟୁକେର। ଏଇଟା ପାଖକୁ ଯାଇକି ଦେଖାଉଛି। ଏଇପଟୁ ତାର ଏଣ୍ଟ୍ରିଟା ଅଛି। ଏଇଠି ବି କିଛି ଇନଫର୍ମେସନ୍ ଲେଖା ହେଇଛି। Defensive shield.
ଏଇଭଳିଆ ଥିଲା ଆଗରୁ କ୍ୟାସଲଟା। ଆକ୍ଚୁଆଲି ଏବେ ଭାଙ୍ଗିଗଲାଣି ଏଇଟା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ଫିଲ୍ଡଟା ଆଉ ଏଇ କ୍ୟାସଲ୍ ଯେଉଁଟା କୁଛ କୁଛ ହୋତା ହୈ ସଙ୍ଗ୍। ଆପଣ ଆଉ ଥରେ ଦେଖିଦିଅନ୍ତୁ, ଜାଣିପାରିବେ ଏଇଟା ଏଇଠି ହିଁ ସେଇଟା ସୁଟ୍ ହେଇଥିଲା। ବ୍ୟାକଗ୍ରାଉଣ୍ଡରେ ଏଇ କ୍ୟାସଲଟା ଥିଲା ଏମିତି ଭଙ୍ଗା। ଏଇଠି କିଛି ପୋର୍ସନଟା ସୁଟ୍ ହେଇଥିଲା ଆଉ କିଛି ପୋର୍ସନଟା ୟା ଭିତରେ ସୁଟ୍ ହେଇଥିଲା, ତା ପଛପଟେ ସୁଟ୍ ହେଇଥିଲା। ବଟ୍ ଭିତରକୁ ଅନଫର୍ଚୁନେଟଲି ଆମେ ଯାଇପାରିବାନି, ଏଇଟା ବନ୍ଦ ଅଛି। ଯେମିତି ମୁଁ କହିଲି, କିଛି ରେଷ୍ଟୋରେସନ୍ ୱାର୍କ ଚାଲିଛି ଏଇଠି। ସେପଟେ ସାଇଡ଼୍ରେ ହିଁ ସି ବିଚ୍ଟା ଅଛି। ତ ବହୁତ ହି ବଢ଼ିଆ ଲୋକେସନଟା। କ୍ୟାସଲଟା ଭିତରେ ଏମିତି ଅଛି ପୁରା। ବଟ୍ ଏଇଟା ଦେଖିପାରୁଥିବେ, ଏଇଟା ବନ୍ଦ ଅଛି, ଭିତରକୁ ଯାଇ ହେବନି। ଐଶ୍ୱର୍ଯ୍ୟା ଆଉ ଅଭିଷେକ ବଚ୍ଚନର ଯେଉଁ ଗୀତଟା ଥିଲା ଦୋ ଲଫ୍ଜୋ, ତ ସେଇଟା ୟା ଭିତରେ ସୁଟ୍ ହେଇଥିଲା ପୁରା। କ୍ୟାସଲ ଭିତରକୁ ତ ଛାଡ଼ୁନାହାନ୍ତି, ନହେଲେ ସେଇଗୁଡ଼ା ବି ଦେଖେଇ ଦେଇଥାନ୍ତି। ଆଉ ଗୋଟେ ବହୁତ ଭଲ ଜିନିଷଟା ଏଇଠି ଦେଖିପାରିବେ, ସେଇ ପଛରେ ଯେଉଁ ପାହାଡ଼ଟା ଦେଖାହେଉଛି, ଧଳା ପାହାଡ଼, ସେଇ ଦୂରରେ ଯେଉଁ ଧଳା ପାହାଡ଼ ଦେଖାହେଉଛି, ଏଇଟା ବି ସେଇ କୁଛ କୁଛ ହୋତା ହୈ ସଙ୍ଗରେ ଦେଖିଥିବେ ଆପଣ। ଆଉ ଏଇ ଯେଉଁ ଜାଗାଟା ହେଉଛି, ଏଇଟାକୁ ବ୍ୟାସ୍ ରକ୍ କୁହନ୍ତି, ସେଇ ଯେଉଁ ପାହାଡ଼ଟା। ଚିଲିକାରେ ଯେମିତି ଚଢ଼େଇ ଗୁହା ଅଛି, ଚଢ଼େଇମାନେ ସେଇଠି ଇଏ କରିକି ଧଳା କରିଦେଇଛନ୍ତି ପାହାଡ଼ଟା, ଏଇଟା ବି ସେମ୍ କନସେପ୍ଟଟା। ତ ଦେଖନ୍ତୁ ସେଇଟା ଆଉ ଟିକେ ବଢ଼ିଆ ଭ୍ୟୁ ଆସୁଛି ପୁରା। ଆଜି ୱେଦର ବି ବଢ଼ିଆ ଅଛି। ପାଣିର କଲର୍ ଦେଖନ୍ତୁ, ପୁରା ବ୍ଲୁ। ସାଇଡ଼୍ରେ କ୍ୟାସଲର ଭ୍ୟୁ ବହୁତ ହି ବଢ଼ିଆ। ମାନେ ଇଭେନ୍ ତ ଏଇଟା ଗୋଟେ ଭଙ୍ଗା କ୍ୟାସଲଟା, ବଟ୍ ଏଇଟା ବଲିଉଡ଼ ମୁଭିରେ ଗୋଟେ ପ୍ଲେସ୍ ପାଇଥିଲା ୟାର ବ୍ୟୁଟି ପାଇଁ। ଦେଖନ୍ତୁ, ସେଗୁଡ଼ା ଭାଙ୍ଗି ଆସିଲାଣି ଭିତର ଜିନିଷ ଗୁଡ଼ା ଆକ୍ଚୁଆଲି। ତ ଏ ଭିତରକୁ ଯାଇଥିଲେ ଦେଖେଇଥାନ୍ତି, ସେଇପଟେ କିଛିଟା ପୋର୍ସନ୍ ସୁଟ୍ ହେଇଥିଲା ସେଇଟା। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଏଇ ଜାଗାଟା ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଉ ଆପଣଙ୍କର ବଲିଉଡ଼ ଯେଉଁମାନେ ପ୍ରେମୀ, ସ୍ପେଶାଲି ଶାହରୁଖ ଖାନ ଫ୍ୟାନ୍ସ ଗୁଡ଼ା, ସେମାନେ ନିହାତି ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ କରିଦିଅନ୍ତୁ କି ଏଇ ଜାଗାଟା ଆପଣମାନେ ଦେଖିବାକୁ ପାଇଲେ ଆମ ଚ୍ୟାନେଲରେ। ଆଉ ସ୍ପେଶାଲି ଏଇ ଜାଗା ପାଇଁ ମୁଁ ଆସିଥିଲି ଏଇଠିକି ଦେଖିବା ପାଇଁ, ଯେମିତିକି ମୁଁ ଚାହୁଁଥିଲି ଭିଡ଼ିଓରେ ଏଇଟାକୁ ଦେଖେଇବି, ସ୍କଟଲ୍ୟାଣ୍ଡର ଏଇ ଜାଗାଟା। ଆଉ ଯେତିକି ପାରିବେ ଭିଡ଼ିଓକୁ ସେୟାର କରନ୍ତୁ, ଯେମିତି ବାକିମାନେ ବି ଏଇଟା ଦେଖିପାରିବେ ଆଉ ଭିଡ଼ିଓର ମଜାଟା ନେଇପାରିବେ। କ୍ୟାସଲର ରାଇଟ୍ ସାଇଡ଼୍ଟା ବି ଟିକେ ଦେଖେଇ ଦେଉଛି, ଦେଖନ୍ତୁ। ବହୁତ ହି ବଢ଼ିଆ ଭ୍ୟୁ ଆସୁଛି। ପୁରା ସମୁଦ୍ର ସାଇଡ଼୍ରେ ଏମିତିଆ ଗୋଟେ କ୍ୟାସେଲ୍ ବନେଇଥିଲେ। ଏଇଟା ଟାଇମ୍ ସହିତ ଧୀରେ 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 ଦେଖିପାରୁଥିବେ, ଏଇଟା ଭାଙ୍ଗି ଆସିଲାଣି ପୁରା। ତ ଆଉ ଯାହା ବଞ୍ଚିଛି ତାକୁ ରଖିବା ପାଇଁ ବୋଧେ ଏଇଟା ଏବେ ବନ୍ଦ କରିଦେଇଛନ୍ତି ଭିତରକୁ ଯିବା ପାଇଁ। ମଝିରେ କ'ଣ ପଥର ପଥର ପଡ଼ିଥିଲା ଏଇଠୁ, ସେଥିପାଇଁ ଛାଡ଼ୁନାହାନ୍ତି। ଭିତରେ ଆହୁରି ବଢ଼ିଆ ଲୋକେସନ୍ ଗୁଡ଼ା ଥିଲା, ସେଇଟା ଆଉ ଦେଖି ହେବନି। ସାମ୍ନାରେ ଯେଉଁ ଦେଖାହେଉଛି ସେଇଠୁ ଆହୁରି ବଢ଼ିଆ ଭ୍ୟୁ ଗୁଡ଼ା ଆସିଥାନ୍ତା। ଲଞ୍ଚ ଟାଇମ୍ ହେଇଗଲା, ବିରିୟାନୀ ଆସିଛି, ବିରିୟାନୀ ଖାଇଦେବା। ବିରିୟାନୀ ରାଇତା, ବିରିୟାନୀ ରାଇତା ଖାଇଦେଇକି ତାପରେ ଆଉ ଟିକେ ଏଇଠି ଫଟୋ ଫଟୋ ଉଠେଇ ଦେଇକି ବାହାରି ପଡ଼ିବା ନେକ୍ସଟ ଜାଗା। ଏଇଟା ବିରିୟାନୀ ସହିତ ଏଇଟା କ'ଣ ଗୋଟେ ସସ୍, ହଁ, ଭେଜ୍ ତରକାରୀ ଗୋଟେ ଦେଇଛି ଏଇଟା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏଇଠୁ ଯାଉଛୁ। ଖାଇ ପିଇ ଦେଇକି ଫଟୋସୁଟ୍ ବହୁତ ହେଇଗଲା।
ଆମର ଆଜି ଗୋଟେ ପିକନିକ୍ ବି ହେଇଗଲା।
ହଁ, ଟ୍ରାଇପଡ଼ ନେଇକି ଆସିଥିଲୁ, ପୁରା ଫୁଲ୍ ଫଟୋସୁଟ୍ ବହୁତ ହେଇଛି। ଆଉ ଜାଗାଟା ବଢ଼ିଆ ଲାଗିଲା। ଭିତରକୁ ଟିକେ ଯାଇ ହେଇଥିଲେ ଆହୁରି ଭଲ ଲାଗିଥାନ୍ତା, ବଟ୍ ଏନିୱେଜ୍ ଦେଖିନିଅନ୍ତୁ ଆଉ ଥରେ। ଏବେ ଆମେ ଯାଉଛୁ ଏଇଠୁ ସିଧା ଆଉ ଥରେ ଟ୍ୟାକ୍ସିରେ ପଳେଇବୁ ନର୍ଥ ବେରୱିକ୍। ସେଇଠି ବିଚ୍ଟା ଅଛି, ବିଚ୍ରେ ବୁଲାବୁଲି କରିବୁ।